ନୂଆପଡ଼ାର ମହିଳା କନଷ୍ଟେବଳ ରୁକ୍ମଣୀ ନାଗଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ମୃତ୍ୟୁ ପୂର୍ବରୁ ଏକ ଭିଡିଓ ସାମ୍ନାକୁ ଆସିଛି। ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ସେ କହିଛନ୍ତି। ମୃତ୍ୟୁ ପାଇଁ ସ୍ୱାମୀ ଚୂଡ଼ାମଣି ଶବର ଓ ଶାଶୁ ମାଳତୀ ଶବର ଦାୟୀ ବୋଲି ସେ କହିଛନ୍ତି। ରୁକ୍ମଣୀ ନାଗ 2015ରେ ପୋଲିସ ବିଭାଗରେ ଚାକିରି ଆରମ୍ଭ କରିଥିବା ବେଳେ କୋମନା ଥାନା ଭେଳାଗାଁର ପୋଲିସ କର୍ମଚାରୀ ଚୂଡ଼ାମଣିଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 6 ମାସର ଶିଶୁ ମଧ୍ୟ ରହିଛି। ପୂର୍ବରୁ କୁଆଡ଼େ ଶାଶୁଙ୍କ କଥାରେ ପଡ଼ି ତାଙ୍କ ସ୍ୱାମୀ ଅନେକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ଏଥିପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିଲା। ପୁଅର ଯତ୍ନ ନେବାକୁ ବଡ଼ ଭଉଣୀ ତରୁଲତାଙ୍କୁ ଭିଡିଓରେ ଅନୁରୋଧ କରିଥିବା ବେଳେ ତାକୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ଭିଡିଓରେ ମଧ୍ୟ ଅନୁରୋଧ କରିଛନ୍ତି। ଏ ଘଟଣାକୁ ଗୁରୁତର ସହ ନେଇ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ତଦନ୍ତ କରୁଛନ୍ତି। ମୃତ ମହିଳା କନଷ୍ଟେବଲଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା ରହିଛି।
ମୁଇଁ ଏସ୍ପି ସାର୍କେ ରିକ୍ୱେଷ୍ଟ କରୁଛେଁ କି ଦେଖବେ ସାର୍, ମରବା ଲାଗି ନି ଚାହେଁବାର୍, ବାକି ମତେ ଏତ୍କି ଟର୍ଚର, ଏତ୍କି ଟର୍ଚର କରିଛନ୍, ମତେ ଜିଇଁବା ଲାଗି ଆଉ ଇଚ୍ଛା ନାଇଁନ। ହେଥିର୍ଲାଗି ମୁଇଁ ଆଜି ମରୁଛେଁ। ଆଉ ମୋର୍ ଛୁଆକେ କେବେ ବି ତାଙ୍କ ଘରକେ ନି ଦେବେ ସାର୍। ଚୂଡ଼ାମଣି ଶବର ଆଉ ମାଳତୀ ଶବର ଲାଗି ମୁଁ ମରୁଛେଁ। ଏତ୍କି କହେମି, ମୋର୍ ଛୁଆ ଖୁସିନେ ରହୁ, ମୋର୍ ଛୁଆକେ ସବୁ କିଛି ଦିଆଯାଉ। ଆଉ କିଛି କହିବିନି ବାବା, ମୋର୍ ଶକ୍ତି ବି ନି ପୁରବାର୍।
ଘରର ଭିତରେ ଝଗଡ଼ା ଝାଟି ସବୁବେଲେ ହୁଅନ୍ ହଜବେଣ୍ଡ ୱାଇଫ। ମକେ ଭଉଣୀ କଲ୍ କରେ, ମୁଇଁ ବୁଝାଏ। ଘରେ ଘରେ ହେସନ୍, ବୁଝାମଣା ହୁଅ ବୋଲି ନେଇ ବୁଝୁତେ। ତଥାପି ପିଲା ପିଇକିନା ଆସିକିନା ଡ୍ୟୁଟିରୁ ଭଉଣୀ ହେଲା ପରେ ଝଗଡ଼ା ଝାଟି କରୁଥିଲା। କାଲି ବି ଫୋନ କରାହେଇଛେ। ମୋର୍ ମା ଥିଲା ବେଲେ ମାରିଛେ, ମୋର୍ ଭଉଣୀକେ ମାରଲା। ମୋର୍ ଭଉଣୀକେ ମାରି କରି କାଲି ମୋର୍ ଭଉଣୀ ମୋର୍ ପାଖେ 2 ବଜେ ଆସିଛେ ଦୁକାନକେ, ଛୁଆକେ ଧରେଇ ଦେଲା। ଆର୍ ମୁଇଁ ଯାଉଛେ ଆଡଭୋକେଟ୍ ପାଖେ ଡିଭୋର୍ସ ଫାଇଲ୍ କରି ବୋଲି, ମୋର୍ ଗାଡ଼ି ନେଇକିନା ଡିଭୋର୍ସ ଫାଇଲ୍ କରିଗଲା, ଆଉ ନେଇ ଫିରିନା ବୁଆ।
ମୋର୍ ବହେନର୍ ଜାଗା ବାଡ଼ି ବହୁତ ବହୁତ ଜିନିଷ୍ ଘିନିଛେ ମୋର୍ ବହେନ୍। ତାର୍ ଛୁଆକେ ମିଲୁ, ତାକେ କିଛି ନି ମିଲୁ। ମୋର୍ ବହେନ୍ ଚାକିରି କରୁଥିଲା, ତାର୍ ସବୁ ଜିନିଷ୍ ତାର୍ ଛୁଆକେ ମିଲୁ, ତାକେ କିଛି ବି ଜିନିଷ୍ ନି ମିଲୁ।
ତାକେ ସଜା ନା ବୁଆ, ମୋର୍ ଟୁକିଲ୍କେ ତ ପିଟିছে ଗୋଲ ଗୋଲା କରି। ଆର୍ କେବେ ତାକେ ଚାକିରି ନି ହୋ ବୁଆ। ଆରୁ ମୋର୍ ଝିକେ ଯେନ୍ତା କରିছে ହେନ୍ତି ଅବସ୍ଥା ହିସେ ବି ହେଇଯୋ।
ବର୍ତ୍ତମାନ ତାଙ୍କର ପରିବାର ଲୋକ ଦେଇଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ରେ ଲେଖିଛନ୍ତି ଯେ ସେ ଟର୍ଚର ହେଇଥିଲା, ଯେଉଁଥିପାଇଁ ଆତ୍ମହତ୍ୟା କରିଛି। ତେଣୁ ଆମେ କେସ୍ ରେଜିଷ୍ଟର କରୁଛୁ ଆଉ ତା ସହିତ ଇନଭେଷ୍ଟିଗେସନ୍ is going on. ଆଉ ତାପରେ ଆମେ ଡିଟେନ୍ କରିଛୁ ତାର ହଜବ୍ୟାଣ୍ଡକୁ, ତା ମାଆକୁ ଡିଟେନ୍ କରିଛୁ, ଆମେ ପଚରା ଉଚରା କରୁଛୁ। ଆଉ ବାକି ଯାହା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆମର ଟିମ୍ ଅଫ୍ SFSL, ତା ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଏମାନଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ସରିଛି, PMT ହେବ ଆଉ SFSL team ଆସୁଛନ୍ତି, ବର୍ତ୍ତମାନ ସ୍ପଟ୍ ଭିଜିଟ୍ କରିବେ।